ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ପରେ ଅଭିନେତ୍ରୀ ରଶ୍ମିରେଖା, ଅଭିନେତା ରାଇମୋହନ ପରିଡ଼ାଙ୍କ ପରେ ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି, ଏମ୍ସିଏ ଛାତ୍ରୀ ଆଶ୍ରିତାଙ୍କ ପରେ ରଶ୍ମିରେଖାଙ୍କ ପ୍ରେମିକ ସନ୍ତୋଷ। ଆତ୍ମହତ୍ୟାର ଲମ୍ବା ଲାଇନ୍ ଲାଗିଛି। ଆତ୍ମହତ୍ୟା କଲେନି ତ ବାପା ମାଙ୍କ ସ୍ୱପ୍ନ ଧୂଳିସାତ କରିଦେଲେ। ପ୍ରତିଦିନ ଯନ୍ତ୍ରଣାରେ ଛଟପଟ ହୋଇ ବଞ୍ଚିବାକୁ ପରିବାର ଲୋକଙ୍କୁ ଛାଡ଼ି ଦେଇଗଲେ। ମାସ କେଇଟା ଭିତରେ ଛଅ ଛଅ ଜଣ ଆତ୍ମହତ୍ୟା କରିସାରିଲେଣି। ଆତ୍ମହତ୍ୟା ପଛର କାରଣ ସେମିତି କିଛି ବଳିଷ୍ଠ ହୋଇପାରେ, ନ ହୋଇ ବି ପାରେ। ପାରିବାରିକ ବିବାଦ ନହେଲେ ପ୍ରେମ ପ୍ରତାରଣା। ମଣିଷ ଜୀବନରେ କେତେ ଘାତ ପ୍ରତିଘାତ ଆସିବ, ସେସବୁକୁ ସାମ୍ନା କରି ଆଗକୁ ବଢ଼ିବାର ଅଛି। କାହା ପାଇଁ ନହେଲେ ବି ବାପା ମା ଓ ପରିବାର ଲୋକଙ୍କ ପାଇଁ ବଞ୍ଚିବାକୁ ପଡ଼ିବ। ଏକଥା କହିଲେ ବୋଧେ ଭୁଲ ହେବ ନାହିଁ। ପ୍ରେମ ପ୍ରତାରଣାରେ ଶିକାର ହୋଇ ଆତ୍ମହତ୍ୟା କରିବାର ଅର୍ଥ ମଶାଣି ଭୂଇଁରେ ପ୍ରେମକୁ ସମାଧି ଦେବା ସହ ସମାନ। କଥା ଛଳରେ କହନ୍ତି, ସଂସାର କରିଥିଲେ ପଥର ପଡ଼ିଲେ ବି ସହିବାକୁ ପଡ଼େ। ପାରିବାରିକ ବିବାଦ ପାଇଁ ଏଇ ବୁଦ୍ଧି ବିବେକଧାରୀ ମଣିଷ ଯେ ଦିନେ ଆତ୍ମହତ୍ୟାକୁ ଶେଷ ରାସ୍ତା ଭାବେ ବାଛିନେବ, ସେ କଥା କଳ୍ପନା ବାହାରେ। ଜଣେ ମଣିଷ କାହିଁକି ବା ଆତ୍ମହତ୍ୟା କରିବ? ପୃଥିବୀ ପୃଷ୍ଠରେ ସବୁଠୁ ବୁଦ୍ଧି ବିବେକଧାରୀ ପ୍ରାଣୀ ହେଉଛନ୍ତି ମଣିଷ। ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀ ପ୍ରେମ ପ୍ରତାରଣାରେ ଶିକାର ହୋଇ ଆତ୍ମହତ୍ୟା କରିଦେଲେ। ହେଲେ କ'ଣ ହେଲା? ଏ ପର୍ଯ୍ୟନ୍ତ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନାହିଁ। ଅଭିନେତ୍ରୀ ରଶ୍ମିରେଖା ବେକରେ ରସି ଲଗାଇ ଆତ୍ମହତ୍ୟା କରିଦେଲା, କିନ୍ତୁ କ'ଣ ହେଲା? ବଢ଼ିଲା ଝିଅକୁ ହରାଇ ବାପା ମା ଦୁଇ ଜଣ ପୁରା ଭାଙ୍ଗି ପଡ଼ିଛନ୍ତି। ଅଭିନେତା ରାଇମୋହନ ପରିଡ଼ାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଗଲା। ଯଦିଓ ରାଇମୋହନଙ୍କ ମୃତ୍ୟୁ ମାମଲା ତଦନ୍ତ ପରିସରଭୁକ୍ତ ଅଛି, କିନ୍ତୁ କୁହାଯାଉଛି ସେ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ଲାଭ କ'ଣ ହେଲା? ଏପର୍ଯ୍ୟନ୍ତ ତାଙ୍କ ଫ୍ୟାନ୍ମାନେ ରାଇ ଭାଇଙ୍କୁ ଝୁଲୁଛନ୍ତି। ଠିକ୍ ସେମିତି ଭୁବନେଶ୍ୱର ବିଜେପି କଲେଜର ପାଠ ପଢୁଥିବା ଛାତ୍ରୀ ରୁଚିକା ମହାନ୍ତି ସିନିୟର ଛାତ୍ରୀଙ୍କ ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିଦେଲେ। ଯେଉଁ ଝିଅ ଆଇଏଏସ୍ ହେବା ପାଇଁ ସ୍ୱପ୍ନ ଦେଖୁଥିଲା, ସେ ଯେତେବେଳେ ଆତ୍ମହତ୍ୟା କରିଦେଲା, ସେତେବେଳେ ପରିବାର ଲୋକଙ୍କ ଉପରେ କ'ଣ ବିତୁଥିବ ସେ କଥା କେବଳ ସେମାନେ ହିଁ କହିପାରିବେ। ସେହିପରି ଜଣେ ଏମ୍ସିଏ ଛାତ୍ରୀ ଆତ୍ମହତ୍ୟା କରିଦେଲେ। ଝିଅକୁ ହରାଇ ପରିବାର ଲୋକେ କେମିତି ଦିନ କାଟିବେ ସେ କଥା ଟିକେ ସେ ଭାବିପାରିଲେନି। ଗତକାଲି ରାଉରକେଲାସ୍ଥିତ ଏକ ଭଡ଼ା ଘରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ରଶ୍ମିରେଖାଙ୍କ ପ୍ରେମିକ ସନ୍ତୋଷ। କିନ୍ତୁ କ'ଣ ହେଲା? ଭେଣ୍ଡିଆ ପୁଅକୁ ହରାଇ ମା ବାପ ଦୁଇ ଜଣ ପିଟିଛାଟି ହୋଇ କାନ୍ଦୁଛନ୍ତି। ଏମିତି ଚିନ୍ତାଧାରା ରଖୁଥିବା ମଣିଷ କେବେ ବି ଆଗକୁ ବଢ଼ିବା ବୋଧେ ଅସମ୍ଭବ। Bureau report, Odisha Reporter.